ଆଜି ବିଧାନସଭାରେ ଆସିବ କାମଚଳା ବଜେଟ୍। ତେବେ ଆଜି ମଧ୍ୟ ଗୃହ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଆରମ୍ଭ ହୋଇଛି। ଚାଷୀ ଓ ବେକାରୀ ସମସ୍ୟା ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ ଜାରି ରହିଛି। ଦୁଇଥର ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ବିଧାନସଭାର ଚତୁର୍ଥ ଦିନରେ ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିବା ବେଳେ ବିଜେପି ବେକାରୀ ସମସ୍ୟା ପ୍ରସଙ୍ଗରେ ଗୃହରେ ହୋହଲ୍ଲା କରିଥିଲେ। ବାଚସ୍ପତିଙ୍କ ପୋଡିୟମଙ୍କ ପାଖକୁ ଆସି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ପ୍ରଥମେ ସକାଳ 11:30 ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି।
ସରକାର କହିଲେ ଯେ ଆମେ ଯୁବକ ମେଳା କରିଥିଲୁ, କିନ୍ତୁ ଯେଉଁ କମ୍ପାନୀ ଗୁଡ଼ାକ ରାଜ୍ୟକୁ ଆସିଛନ୍ତି ତାଙ୍କ ପାଖରେ ମେନ୍ସ ପାୱାରର କୌଣସି ଆବଶ୍ୟକତା ନଥିବାରୁ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଏଠି ଅନେକ କମ୍ପାନୀ, ବେଦାନ୍ତଠୁ ନେଇକରି ଅନେକ କମ୍ପାନୀ ଓଡ଼ିଶାର ଖଣି, ପାଣି, ବାୟୁ ବ୍ୟବହାର କରୁଛି, କିନ୍ତୁ ନିଯୁକ୍ତି ବାହାର ରାଜ୍ୟଠୁ ଆଣିକି ଲୋକଙ୍କୁ ଦେଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା, ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ, ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲିଯାଉଛନ୍ତି। ତାର ପ୍ରତିବାଦ କରିକିରି ଆଜି ବିଧାନସଭା ଭିତରେ ତାର ଉତ୍ତର ଦେବା ପାଇଁ 19 ବର୍ଷ ଭିତରେ ନିଯୁକ୍ତି ସରକାର ସୃଷ୍ଟି କଲା ନାହିଁ, ସେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଉତ୍ଥାପନ କରିଛି।
ବିଜେଡି ବିଜେଡି ଭାଇ ଭାଇ, ବିଜେଡି ବିଜେପି ଭାଇ ଭାଇ, ଆଉ ବିଧାନସଭାକୁ ଆସିବାର ପ୍ରଶ୍ନ ଉଠୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 10 ମିନିଟ୍ ପାଇଁ ଗୃହକୁ ଆସିଥିଲେ। ସେ ସମୟରେ ଆମେ ଅନୁରୋଧ କରିଥିଲୁ ଯେ ସ୍ଥାନୀୟ ପିଲାମାନଙ୍କୁ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଆଯାଉ, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାଙ୍କୁ ପୋଲିସ ଲାଠିରେ ପ୍ରହାର କରି ବିଦାୟ କରାଯାଉଛି, ତାକୁ ସମାଧାନ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ଆଜି ବି ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଚାଷୀମାନଙ୍କ ସମସ୍ୟା ପ୍ରେଷ୍ଟିଜ ପ୍ରାଇସ୍ ପେନସନ ଆଜି ଘୋଷଣା କରନ୍ତୁ ଏବଂ ଯୁବକ ଯୁବତୀମାନଙ୍କୁ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଅନ୍ତୁ।
ପବିତ୍ର ଗୃହକୁ ଚଲେଇବାକୁ ଦେଉନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଓଡ଼ିଶା ପାଇଁ। ସେମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଆଲୋଚନା କରିପାରନ୍ତେ। କେବେ ବି ଓଡ଼ିଶାର ଉତ୍ଥାନ ପାଇଁ ପ୍ରୟାସ କରିନାହାନ୍ତି। ମୁଁ ଭାବୁଛି କି ବିଜୁ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ନିଆ ହେଇଛି ବିଗତ 20 ବର୍ଷରେ, ତାକୁ କାଉଣ୍ଟର କଲା ଭଳି କୌଣସି ତାଙ୍କ ପାଖରେ ମୁଦ୍ଦା ନାହିଁ। ସେମାନେ ମ୍ୟାନିଫେଷ୍ଟୋ ବି ତିଆରି କରିବାର କୌଣସି ପ୍ରସ୍ତାବ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ପଥରେ ଚାଲିଛି। ଆଉ ଆଜି ବିଧାନସଭାକୁ ଅଚଳ କରିବାରେ ଯେଉଁ ପ୍ରୟାସ, ଏହାକୁ ମୁଁ ନିନ୍ଦା କରୁଛି।